କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ରୋହିତ ଶର୍ମା 0ରେ ଆଉଟ୍ ହେଇଥିଲେ ମଧ୍ୟ ବିଜୟ ସହିତ ଭାରତ ଏହି ସିରିଜରେ ଅଗ୍ରଣୀ ହାସଲ କରିଛି। ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ବୋଲର ଏବଂ ବ୍ୟାଟ୍ସମ୍ୟାନମାନଙ୍କ ଚମତ୍କାର ପ୍ରଦର୍ଶନ କରିବାରେ ଭାରତୀୟ ଦଳର ଅଲରାଉଣ୍ଡର ଶିବମ ଦୁବେ ସଫଳ ହୋଇଥିଲେ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷରେ ତାଙ୍କ ନାମରେ ଏକ ବଡ଼ ରେକର୍ଡ଼ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବ୍ୟାଟିଂ ସହ ରୋହିତ ଶର୍ମା ବଡ଼ ସ୍କୋର କରିପାରିନଥିଲେ, କିନ୍ତୁ ସେ ଟି-20 ଇଣ୍ଟରନ୍ୟାସନାଲରେ ଏମିତି କିଛି କାର୍ଯ୍ୟ କରିଛନ୍ତି ଯାହା ଆଜି ପର୍ଯ୍ୟନ୍ତ କୌଣସି ଖେଳାଳି କରିନାହାନ୍ତି। ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ରୋହିତ ଶର୍ମା ପ୍ରଥମ ପୁରୁଷ କ୍ରିକେଟର ହୋଇଛନ୍ତି ଯିଏ ଜଣେ ଖେଳାଳି ଭାବରେ 100ଟି ମ୍ୟାଚ୍ ଜିତିଛନ୍ତି। ରୋହିତ ଶର୍ମାଙ୍କ ପରେ ବିରାଟ କୋହଲିଙ୍କ ନାମ ଦ୍ୱିତୀୟ ସ୍ଥାନରେ ରହିଛି। ବିରାଟ କୋହଲି ଜଣେ ଖେଳାଳି ଭାବରେ ମୋଟ 73ଟି ମ୍ୟାଚ୍ ଜିତିଛନ୍ତି। ପୁରୁଷ କ୍ରିକେଟରଙ୍କ ମଧ୍ୟରେ ରୋହିତ ଶର୍ମା ଶୀର୍ଷରେ ଅଛନ୍ତି, କିନ୍ତୁ ମହିଳା ଖେଳାଳିମାନେ ମଧ୍ୟ ପୂର୍ବରୁ ଏପରି ପ୍ରଦର୍ଶନ କରିଛନ୍ତି। ସର୍ବାଧିକ ଟି-20 ମ୍ୟାଚ୍ ଜିତିବାର ରେକର୍ଡ ଇଂଲଣ୍ଡର ମହିଳା ବ୍ୟାଟ୍ସମ୍ୟାନ୍ ଡାନି ୱାଟଙ୍କ ନାମରେ ରହିଛି। ସେ ଜଣେ ଖେଳାଳି ଭାବରେ ସର୍ବାଧିକ 111ଟି ମ୍ୟାଚ୍ ଜିତିଛନ୍ତି, ଯେଉଁଠାରେ ଅଷ୍ଟ୍ରେଲିଆର ଆଲିସା ହେଲି ଏବଂ ଏଲିସ୍ ପେରି ମଧ୍ୟ 100 100 ମ୍ୟାଚ୍ ଜିତିବାରେ ରେକର୍ଡ ସୃଷ୍ଟି କରିଛନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ରୋହିତ ଶର୍ମାଙ୍କ ପାଇଁ ଏହା ଶେଷ ଟି-20 ସିରିଜ୍ ହୋଇପାରେ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ବାକି ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।